ସତ୍ତା ହଜାଇବାକୁ ବସିଲାଣି ଅନୁଗୁଳର ସାତକୋଶିଆ ଗଣ୍ଡ। 150 ଫୁଟ ଗଭୀରତାରୁ ପୋତି ହୋଇଗଲାଣି 50 ଫୁଟ। ଅକାତକାତ ପାଣିରେ ଚରିଗଲାଣି ବାଲି। ଉଭୟ ପାର୍ଶ୍ୱ କୂଳ ଖାଉଥିବା ଅଭିଯୋଗ। ପ୍ରଭାବିତ ହେଉଛନ୍ତି ଜୀବଜନ୍ତୁ। ଗଣ୍ଡର ସୁରକ୍ଷା ପାଇଁ ଲୋକଙ୍କ ଦାବି। ଉଠା ଜଳସେଚନ ନାଁରେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବ୍ୟାପକ ଅନିୟମିତତା। ନିର୍ମାଣ ପରେ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଅଚଳ ଅଭିଯୋଗ। ପମ୍ପ ହାଉସରେ ମାଡ଼ିଗଲାଣି ଗଛ। ସରକାରଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଚାଷୀ ଉଠାଇଲେ ପ୍ରଶ୍ନ। ଅଧିକାରୀ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଖରାଦିନ ଆରମ୍ଭ ନ ହେଉଣୁ ପାନୀୟ ଜଳ ସମସ୍ୟା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମହତାବନ୍ଧ ଗାଁରେ ବିକଳ ଚିତ୍ର। ଗାଁରେ ନାହିଁ ନଳକୂପ, କୂଅ ପାଣି ଭରସା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ବିଡିଓ। ଓପନ ଜିମ୍ ନାଁରେ ବ୍ରହ୍ମପୁରରେ ବ୍ୟାପକ ହରିଲୁଟ୍। ଡମ୍ପିଂ ୟାର୍ଡ ସ୍ଥାନରେ ଜିମ୍ ଉପକରଣ ବସାଯାଇଥିବା ଅଭିଯୋଗ। କାମରେ ନ ଆସି ଖତ ଖାଉଛି ସରଞ୍ଜାମ। ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ଜିଲ୍ଲା ପରିଷଦ ବୈଠକରେ ତାତିଲେ ଚାଷୀ। ବୈଠକ ଆରମ୍ଭ ହେଉ ହେଉ ଧସେଇ ପଶିଲେ, ଧାନ ରଖି କଲେ ନାରାବାଜି। ଦୀର୍ଘ ଘଣ୍ଟା ଧରି ଚାଲି ପାରିଲାନି ବୈଠକ। କୋରାପୁଟ ଜିଲ୍ଲାରେ ମାଣ୍ଡିଆ ମଣ୍ଡି କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଖୋଲିଛି 20, ଆଉ ଖୋଲିବ 29 ମଣ୍ଡି। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯାଉଛି ଟଙ୍କା। 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋତି ହେଇଯାଉଛି ସାତକୋଶିଆ ଗଣ୍ଡ। ଦିନ ଥିଲା ଜଳସ୍ତରରୁ ଗଣ୍ଡର ଗଭୀରତା ପ୍ରାୟ 150 ଫୁଟ ଥିଲା, ହେଲେ ଏବେ 100 ଫୁଟ ତଳକୁ ରହୁଛି। ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ପ୍ରଭାବିତ ହେବା ଓ ଗଣ୍ଡରେ ମିଶିଥିବା ପ୍ରାକୃତିକ ନାଳଗୁଡ଼ିକ ବ୍ୟାପକ ପଟୁମାଟି ଆଣି ଗଣ୍ଡରେ ଛାଡ଼ିବା ଯୋଗୁଁ ଧୀରେ ଧୀରେ ଗଣ୍ଡ ପୋତି ହୋଇଗଲାଣି। ଆଉ ଏହାଦ୍ୱାରା ସାତକୋଶିଆ ଗଣ୍ଡ ତାର ସତ୍ତା ହରାଇ ଉଠିଛି। ବହୁ ସଂଖ୍ୟାରେ ବୃକ୍ଷଲତା ମଧ୍ୟ ଗଣ୍ଡରେ ଲୀନ ହେଉଛନ୍ତି। ଆଉ ଏଭଳି ହେଲେ ସାତକୋଶିଆ ଜୈବ ବିବିଧତା ହରାଇବାର ସମ୍ଭାବନା ରହିଛି। ଆଉ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିନିକେଇରୁ ଆରମ୍ଭ ହୋଇ ନୟାଗଡ଼ର ବଡ଼ମୂଳ ପର୍ଯ୍ୟନ୍ତ ବ୍ୟାପିଛି। ଏହାର ଦୈର୍ଘ୍ୟ 7 କୋଶ ଅର୍ଥାତ୍ 14 ମାଇଲ। ଗଣ୍ଡର ନାମ ଅନୁସାରେ ଅବବାହିକାରେ ଥିବା ଅଭୟାରଣ୍ୟକୁ ସାତକୋଶିଆ ଅଭୟାରଣ୍ୟ କୁହାଯାଉଛି। ଏହି ଗଣ୍ଡର ବିସ୍ତୃତ ନୀଳ ଜଳରାଶି ଏବଂ ଅବବାହିକାରେ ଥିବା ବ୍ୟାପକ ଘଞ୍ଚ ଜଙ୍ଗଲ ଏକ ବିରଳ ଜୈବ ବିବିଧତାର ଉଦାହରଣ। ଏଥିରେ ଆକୃଷ୍ଟ ହୋଇ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସନ୍ତି। ଶହ ଶହ ବିରଳ ଘଡ଼ିଆଳ ଓ ମଗର କୁମ୍ଭୀରମାନଙ୍କର ଆବାସସ୍ଥଳୀ ହେଉଛି ଏହି ସାତକୋଶିଆ ଗଣ୍ଡ। କିନ୍ତୁ ଦୁଃଖର କଥା, ଏହି ଗଣ୍ଡ ଏବେ ତାର ସତ୍ତା ହରାଇବାକୁ ଯାଉଛି। ପ୍ରତିବର୍ଷ ଗଣ୍ଡଟି ପୋତି ହୋଇଯାଉଛି। ଏହାଛଡ଼ା ଛତିଶଗଡ଼ରେ ବହୁତ ଗୁଡ଼ିଏ ବନ୍ଧ ବନ୍ଧା ଯାଇଥିବାରୁ ଜଳସ୍ରୋତ ପୂର୍ବାପେକ୍ଷା କମିଯାଇଛି। ପୂର୍ବରୁ ଯେଉଁଠି ଅକାତକାତ ପାଣି ଥିଲା, ଏବେ ସେଠାରେ ବାଲି ଚରିଗଲାଣି। ଗଣ୍ଡର ଉଭୟ ପାର୍ଶ୍ୱରେ କୂଳ ଖାଇ ମାଟି ଅତଡ଼ା ଖସୁଛି, ଧୀରେ ଧୀରେ ପୋତି ହେବାରେ ଲାଗିଛି। ଏଭଳି ହେଲେ ଆଉ କିଛି ବର୍ଷ ପରେ ଗଣ୍ଡ ଆଉ ଗଣ୍ଡ ହୋଇ ରହିବ ନାହିଁ। ଏହାଦ୍ୱାରା ବ୍ୟାପକ ବୃକ୍ଷଲତା ଓ ବନ୍ୟଜନ୍ତୁ ପ୍ରଭାବିତ ହେବେ। ସ୍ଥାନୀୟ ଅଧିବାସୀମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ଘୋର ପ୍ରଭାବ ପଡ଼ିବ। ତେଣୁ ଗଣ୍ଡର ସୁରକ୍ଷା କରାଯିବା ନିହାତି ଆବଶ୍ୟକ ରହିଛି।
ଯେଉଁ ଉପର ମୁଣ୍ଡରେ ବିଭିନ୍ନ ପ୍ରକାର ନଦୀବନ୍ଧ, ତଳ ମୁଣ୍ଡରେ ବି ବ୍ୟାରେଜ୍, ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତା ଦ୍ୱାରା କୌଣସି ଗୋଟେ ପ୍ରଭାବ ପଡ଼ୁଛି। ଅନ୍ୟପକ୍ଷରେ ମହାନଦୀର ଯେଉଁ ଟ୍ରିବ୍ୟୁଟାରୀ ଯେତେ ସବୁ ରହିଛି, ଉପନଦୀ ରହିଛି ବା ନାଳ, ଚିରସ୍ରୋତା ନାଳ ରହିଛି, ତାର କୌଣସି ରକ୍ଷଣାବେକ୍ଷଣ ବା ସୁରକ୍ଷା କରାଯାଉନାହିଁ।
ଏଠି କୁମ୍ଭୀର ପ୍ରଜନନ କେନ୍ଦ୍ର ବି ଅଛି। ସିଏ ପୋତି ହେବା ଦ୍ୱାରା ସେ ପ୍ରଜନନ କେନ୍ଦ୍ର ବି ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ସରକାର ୟା ଉପରେ କିଛି ସ୍ୱତନ୍ତ୍ର ଧ୍ୟାନ ନ ଦେଇଥିବାରୁ ଇଏ ଧୀରେ ଧୀରେ ନଷ୍ଟ ହେଉଛି ଏବଂ ଆମର ପରିବେଶ ଉପରେ ଇଏ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି ଏବଂ ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି।
ଟିକରପଡ଼ା ଗଣ୍ଡ ଆମେ ଯେତେବେଳେ ଦେଖି ଯାଉଥିଲୁ, ଦୁଇ କୂଳରେ ପାଣି ଜୋର ଥିଲା। ବର୍ତ୍ତମାନ ସେ ପାଣି ମାନେ ଗଣ୍ଡ ସଂକୁଚିତ ହେଇ ବାଲି କୁଦ ହେଇଗଲାଣି, ବାଲି ଖାଇଗଲାଣି। ଆଉ ସେ ଗଣ୍ଡ ଗଣ୍ଡ ଭଳିଆ ନାହିଁ, ସବୁ ଯୁଆଡ଼େ ଦେଖିଲେ ବାଲିମୟ ହେଇଗଲାଣି।
ସାତକୋଶିଆ ଗଣ୍ଡର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ମାଟି ଅତଡ଼ା ଖସି ଯାଇଥିବାର ଦୃଶ୍ୟ।
ଅନେକ ଅଞ୍ଚଳ ଅଭୟାରଣ୍ୟର କୋର୍ ଏରିଆ ଭିତରେ ରହିଛି। ସେଠାରେ ବହୁ ପ୍ରଜାତିର ବନ୍ୟଜନ୍ତୁ ବିଚରଣ କରନ୍ତି। କିନ୍ତୁ ଏବେ ଅନେକ ସ୍ଥାନରେ ବୃକ୍ଷ ଶୂନ୍ୟ ଦେଖାଯାଉଛି। ଫଳରେ ବନ୍ୟଜନ୍ତୁ ଦେଖାଯାଉନାହାନ୍ତି। କୁମ୍ଭୀରମାନେ କୂଳରେ ଖରାରେ ଶୋଇ ରହିଥିବାର ଦୃଶ୍ୟ ମଧ୍ୟ ଆଉ ସେତେଟା ଦେଖାଯାଉନାହିଁ। ତେଣୁ ଗଣ୍ଡର ସୁରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। କୋର୍ ଏରିଆ ବାହାରେ ଯେଉଁ ନାଳଗୁଡ଼ିକ ଗଣ୍ଡରେ ମିଶିଛି, ସେହି ନାଳ ଉପରେ କେତେକ ସ୍ଥାନରେ ଆଡ଼ିବନ୍ଧ କରାଯାଇଛି, ବୃକ୍ଷରୋପଣ କରାଯାଇଛି। କିନ୍ତୁ ସାତକୋଶିଆ ଗଣ୍ଡ ଅବବାହିକାରେ ସେଭଳି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ଦେଖୁଛୁ ଧୀରେ ଧୀରେ ସାତକୋଶିଆ ଗଣ୍ଡକୁ ବାଲିର ମାତ୍ରା ବଢ଼ିଯାଉଛି। 90 ମସିହା ବେଳକୁ ସେତେବେଳେ ଡଙ୍ଗାରେ ଆମେ ଲୋକାଲ ଡଙ୍ଗା କିମ୍ବା ଟିଟାଗଡ଼ ପେପର ମିଲ୍ର ଡଙ୍ଗାରେ ଲୋକମାନେ ବୁଲାବୁଲି କରୁଥିଲେ। ସେତେବେଳେ ଲାଗୁଥିଲା ହଁ, ଗୋଟେ ପାଣି ଭିତରୁ ଆସିଲୁ, ଗୋଟେ ଡର ରହୁଛି। ଏବେ କିନ୍ତୁ ସେ ଡର ଆଉ ନାହିଁ।
ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଥିବା ଜଳଚର ଜୀବଙ୍କର ମଧ୍ୟ ଉପସ୍ଥାନ ବହୁତ କମିଯାଉଛି ଧୀରେ ଧୀରେ ଏବଂ ଏହାର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷଲତା ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାହିଁକିନା ଯେଉଁ ମଏଶ୍ଚର ରହୁଥିଲା, ଯେଉଁ ଜଳର ପ୍ରାଚୁର୍ଯ୍ୟତା ଥିଲା, ସେ ଜଳ ସମ୍ପଦଟି ଧୀରେ ଧୀରେ ଆମଠୁ ନିମ୍ନଗାମୀ ହେବାକୁ ଲାଗୁଛି।
ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ବୈଜ୍ଞାନିକ ପଦ୍ଧତିରେ ଗଣ୍ଡର ସୁରକ୍ଷା କରିବା ଆବଶ୍ୟକ ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଗତ ବର୍ଷଗୁଡ଼ିକରେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ନଈକୂଳିଆ ସ୍ଥାନଗୁଡ଼ିକରେ ନିର୍ମାଣ ହୋଇଥିଲା ଶହ ଶହ ଉଠା ଜଳସେଚନ ପ୍ରକଳ୍ପ। ତେବେ ନିର୍ମାଣର କିଛି ଦିନ ପରେ ସବୁ ଭାଙ୍ଗିରୁଜି ଚୁରମାର ହୋଇଗଲା। ରକ୍ଷଣାବେକ୍ଷଣ ଅଭାବ କାରଣରୁ କେଉଁଠି ମୋଟର ଚୋରି ହୋଇଗଲାଣି ତ ଆଉ କେଉଁଠି ବିଦ୍ୟୁତ ତାର କଟିଗଲାଣି। ସବୁ ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଚାଷୀ ନିଜର ଜମିକୁ ଜଳସେଚିତ କରିବା ପାଇଁ ଯେଉଁ ସମସ୍ୟାକୁ ସେହି ସମସ୍ୟା ଭୋଗୁଛି। ଗଞ୍ଜାମ ଜିଲ୍ଲା ଆସିକା ଉଠା ଜଳସେଚନ ସବ୍ ଡିଭିଜନ ଅଞ୍ଚଳରୁ ଦେଖନ୍ତୁ ଏହି ଅଞ୍ଚଳରୁ।
ଆସିକା ଉଠା ଜଳସେଚନ ପ୍ରକଳ୍ପ, ଏହା ଅଧୀନରେ ରହିଛି ଆସିକା, ବୁଗୁଡ଼ା, ଶେରଗଡ଼ ଓ ଧରାକୋଟ। ଏହି ଅଞ୍ଚଳର ଲକ୍ଷାଧିକ ହେକ୍ଟର ଚାଷ ଜମିକୁ ଜଳସେଚିତ କରାଇବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ଶହ ଶହ ଉଠା ଜଳସେଚନ ପ୍ରକଳ୍ପ, ଯେଉଁଠି ବିଦ୍ୟୁତ୍ ବ୍ୟବସ୍ଥା ସହ ଉନ୍ନତ ଧରଣର ପାଣି ମୋଟର ମଧ୍ୟ ଲଗାଯାଇଥିଲା। ଏହା ଗତ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ସତ, ନିର୍ମାଣ ପରେ କିଛିଦିନ ଠିକ୍ଠାକ୍ ଚାଲିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସବୁ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଗଛଲତା ମାଡ଼ିଗଲାଣି। କେଉଁଠି ମୋଟର ନାହିଁ ତ କେଉଁଠି ଷ୍ଟାର୍ଟର ନାହିଁ, ଆଉ କେଉଁଠି ବିଦ୍ୟୁତ୍ ସଂଯୋଗ ମଧ୍ୟ କଟିଗଲାଣି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ପାଣି ବାଲ୍ଟିରେ ଦେବେ, ଆମେ ଆପଣଙ୍କୁ ଧାନ ବାଲ୍ଟିରେ ଦେଇଦେବୁ, କିନ୍ତୁ ଆଜି ପାଣି ମିଳୁନି। ଅବ୍ୟବସ୍ଥା ଭିତରେ ଏ ନାମକୁ ମାତ୍ର ପାଣି ଏଇ ଯେଉଁ ଆମର RL point ହେଇଛି, କିନ୍ତୁ କୌଣସି ଜାଗାରେ କିଛି ଉପକାରରେ ମଧ୍ୟ ଆସୁନି। ଚାଷୀ କାନ୍ଦୁଛି ଆଜ୍ଞା। ପଇସା ବାଟ ମାରଣା ହେଲା, ମାଇନର ରିପେୟାରିଂ ବି ପଇସା ଆସିଥିବା ହରିଲୁଟ ହେଲା, କିନ୍ତୁ ଆଜି ଚଷା ମୁଁ ନିଜ ମୁଣ୍ଡରେ ହାତ ପକେଇ କାନ୍ଦୁଛି। ଅଭିଯୋଗ ବାରମ୍ବାର ହେଇଛି ଆଜ୍ଞା। ମୁଁ ନିଜେ ସଭାପତି ହିସାବରେ 5 ଥର ଗଲିଣି।
ନାଇଁ, ଏ ବିଷୟରେ ବହୁତ ଅବଗତ କରାହେଇଛି ଡିପାର୍ଟମେଣ୍ଟକୁ, ତଥାପି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁଦିନ ହେଇଥିଲା ଆମେ ବହୁତ ଖୁସି ଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରକାର ଅବ୍ୟବସ୍ଥା, ଆମେ ବହୁତ ଦୁଃଖିତ। କଷ୍ଟ ହେଉଛି, ଚାଷୀ କୂଅ ଖୋଳିକି ପାଣି ମଡ଼ଉଛନ୍ତି, ଏଇଭଳି ଅବ୍ୟବସ୍ଥାରେ ଚାଲିଛି।
ସୂଚନା ଅନୁସାରେ ଆସିକାରେ 166, ଧରାକୋଟରେ 104, ବୁଗୁଡ଼ାରେ 44, ଶେରଗଡ଼ରେ 130ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ତେବେ ଅଧିକାଂଶ ଉଠା ଜଳସେଚନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଫଳରେ ଚାଷୀ ଜମିରେ କୂଅ ଖୋଳି ଜମିକୁ ପାଣି ସେଚନ କରୁଛି। ଘଟଣାକୁ ନେଇ ବିଭାଗ ପ୍ରତିକ୍ରିୟା ରଖିଛି। ତୁରନ୍ତ ଏହାର ମରାମତି ଦିଗରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି।
ପାଣି ନ ପାଇବା ଯୋଗୁଁ ଚାଷୀ ହତାଶ। ସରକାର ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଚାଷୀ ଖାଲି ଏପଟ ସେପଟ କଲବଲ କରି ମାରିବା କଥା ସିନା, ଆଉ ତାର କିଛି ଫାଇଦା ନାହିଁ ଚାଷୀ।
ଆମର ଆସ୍କା ସବ୍ ଡିଭିଜନ ଚାରିଟା ବ୍ଲକକୁ ନେଇ ହେଇଛି, ଆସ୍କା, ବୁଗୁଡ଼ା, ଧରାକୋଟ ଆଉ ଶେରଗଡ଼। ସେ ଚାରିଟା ବ୍ଲକରେ ଟୋଟାଲ 440 ପ୍ରୋଜେକ୍ଟ ଅଛି। ସେଇଥିରୁ ଆମର ହିସାବରେ 54ଟା ଡିଫଙ୍କ୍ଟ ଅଛି, ଆଉ 386ଟା ଅପରେବଲ୍ ଅଛି। ଆଉ କେତେ ଲୋକ ବି କମ୍ପ୍ଲେନ୍ କରିଥିଲେ ଆମର ଚାଲୁନି, ଅସୁବିଧା ହେଇଛି ବୋଲି, ଯେଉଁଗୁଡ଼ାକ ଅଫିସିଆଲ ତ କରିନାହାନ୍ତି, ଏମିତି ଖାଲି କହିଥିଲେ। ଯଦି କାହିଁକି ହେବନି, ଆମେ ପ୍ରଥମେ ପାଣି ପଞ୍ଚାୟତ ତିଆରି କରୁଛୁ, ପାଣି ପଞ୍ଚାୟତ ଇନଭଲ୍ଭ କରିକିରି କାମ କରୁଛୁ।
ଘଟଣାର ତଦନ୍ତ କରାଯିବା ସହ ଭଗ୍ନ ଅବସ୍ଥାରେ ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବାର ବ୍ୟବସ୍ଥା ରହିଛି।
ଗଞ୍ଜାମରୁ ଅଜିତ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଋତୁ ନ ହେଉଣୁ ଦେଖିବାକୁ ମିଳିଲାଣି ଜଳକଷ୍ଟ। ଗାଁକୁ ବସୁଧା ଯୋଜନାରେ ପାଇପ୍ ଯାଇଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଣି ନାହିଁ। ଏ ଚିତ୍ର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମହତାବନ୍ଧ ଗ୍ରାମର ଚିତ୍ର। ଏଠି ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାହାଡ଼ ତଳେ ଥିବା ଏହି ଗାଁର ନାଁ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମହତାବନ୍ଧ। ଗାଁରେ ରହିଛି ଦୁଇଟି ସାହି। ଗୋଟିଏ ସାହିର ଲୋକମାନେ କୂଅ ଉପରେ ନିର୍ଭର କରୁଥିବା ବେଳେ ଆଉ ଗୋଟିଏ ସାହିରେ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପର ପାଣି ଭଲ ନଥିବାରୁ କେବଳ ଗୋଟିଏ ନଳକୂଅ ବ୍ୟବହାର କରୁଛନ୍ତି ଲୋକେ। ତେବେ ଏଥିରୁ ମଧ୍ୟ ବିଳମ୍ବରେ ପାଣି ବାହାରୁଥିବାରୁ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନ ଆରମ୍ଭ ନ ହେଉଣୁ ଜଳ କଷ୍ଟ ଦେଖାଦେଇଥିବା ବେଳେ ଆଗକୁ କ'ଣ ହେବ ଏବେ ତାକୁ ନେଇ ଚିନ୍ତାରେ ଗ୍ରାମବାସୀ।
ପାଣି ଅସୁବିଧା ନାହିଁ, ଆଉ କଣ? ଗାଧେଇବା ଅସୁବିଧା, ଖାଇବା ଅସୁବିଧା, ସବୁ କଥାରେ ଆମର ଅସୁବିଧା। ପାଣି ଆମେ ଏମିତି ଗୋଟେ କୂଅରୁ ନଉଛୁ ସମସ୍ତେ ପାଣି, ଗାଁ ସାରା ସମସ୍ତେ।
କୋଉଠୁ ପାଣି ନଉଛ?
ଏଇଥିରୁ ଏଇ ପାଣି ଫାଣି ପୋକ ଜୋକ ହଉଛନ୍ତି, ଏଇ ପାଣି ଖାଉଛୁ ଆମେ। ଆଉ କଣ? ଟ୍ୟାପକୁ ପାଣି ଆସୁନି ନାଇଁ।
କେମିତି ଗାଧଉଛ, ଖାଉଛ କୋଉଠୁ?
ଏଇ ପାଣି ଭିଡିକି ନେଇକି ଗାଧଉଛୁ ଘରେ।
ସବୁ ମେସିନ୍ ପାଉଡର ହେରିକା ପକେଇକି ଖାଉଛୁ, ଆଉ କଣ କରିବୁ? ହେଇ ପାଣି ସାରୁଛୁ, ହେଇ ପାଣି ବୋହିକି ନେଇକି ହକାଳୁଛୁ। ଆଉ ଟାଙ୍କିରେ ତ ପାଣି ଟୋଟାଲି ଆସୁନି ଆଉ।
ଟ୍ୟାପରେ ପାଣି ଆସୁନି?
ନା।
କେତେ ଦିନ ହେଲା ଏମିତି ପାଣି?
ହେଲାଣି 2-3 ବର୍ଷ ହେଲା, ଆଉ ପାଣିଟା ଆଉ ଆସୁନି।
ନଳକୂଅ ନାହିଁ ଗାଁରେ?
ନଳକୂଅ ଅଛି ଯେହେତୁ ଏଇଟା ଗୋଟେ ଅଛି ଆଉ।
କାମ କରୁଛି?
ହଁ, ଏମିତି ଅଳ୍ପ।
ଦୁଇଟି ସାହିରେ ପ୍ରାୟ 200 ଲୋକ ବସବାସ କରନ୍ତି। ସ୍ନାନ ଶୌଚ ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ତ ଏଇ ଗୋଟିଏ କୂଅ ଉପରେ ନିର୍ଭର କରିଥାନ୍ତି। ଏଭଳି ସମସ୍ୟା ଦୀର୍ଘଦିନ ହେଲା ଲାଗି ରହିଥିବା ବେଳେ ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବଡ଼ମ୍ବା ବିଡିଓ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପାଣି ତ ଭାରି ଅଭାବ ବାପା। ଆଉ ପାଣି ଯୋଗୁଁ ଗୋଟିଏ ଟ୍ୟାପ ନଳକୂଅ ଯେ ଏଥିରୁ ପାଣି ବାହାରୁନି, ପୋଖରୀ ଗାଡିଆ ବି ନାହିଁ। ଏଇଥିରୁ ଯାହା ଅନ୍ୟସ୍ତ ଆମେ ହଉଛୁ ଆଜ୍ଞା, ଆଉ କଣ କହିବୁ?
ସେ ଗାଧା ଖିଆ କେମିତି କରୁଛ?
ଗାଧଉଛୁ ଏଇ କୂଅ ଗାଡିଆରେ ଯାଇ ଗାଧଉଛୁ। ଆଉ ବନ୍ଧରେ ବି ପାଣି ନାହିଁ, ଗଲେ ଦେଖି ହବ ପା। ହଁ, ଜଳ ବି ବନ୍ଧରେ ନାହିଁ, ଶୁଖା ନାହିଁ, ତାକେ ହବ ପାଣି ଅଛି। ଗାଈ ବାଛୁରୀ ବି ହୀନସ୍ତା।
ଦୀର୍ଘ ଦିନ ଧରି ଲାଗି ରହିଥିବା ଜଳ କଷ୍ଟକୁ ନେଇ ବଡ଼ମ୍ବା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସେ ଗାଁରେ ପହଞ୍ଚିବେ ଏବଂ ପାନୀୟ ଜଳର ସୁବିଧା ଯୋଗାଇବେ। କଟକ ଜିଲ୍ଲା ବଡ଼ମ୍ବାରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କୋରାପୁଟ ଜିଲ୍ଲାରେ ମାଣ୍ଡିଆ ମଣ୍ଡି କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଖୋଲିଛି 20, ଆଉ ଖୋଲିବ 29 ମଣ୍ଡି। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯାଉଛି ଟଙ୍କା। 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଶିଳ୍ପ କ୍ଷେତ୍ରରେ ନିବେଶ ବଢ଼ିଲେ ନିଯୁକ୍ତି ସୁଯୋଗ ଆସିବ। ଖାଲି ଥିବା ସରକାରୀ ପଦବୀ ମଧ୍ୟ ପୂରଣ କରାଯିବ। ଆହୁରି 20,000 ସରକାରୀ ପଦବୀ ପୂରଣ କରାଯିବ। 1,10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଚ୍ଏଲ୍ସିଏ ଜରିଆରେ ଅନେକ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଷ୍ଟିଲ୍, IT, Akshaya Shakti, ଟେକ୍ସଟାଇଲକୁ ଫୋକସ୍ ରହିବ। ଅଧିକ ରାଜସ୍ୱ ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ତା ଉପରେ ଫୋକସ୍ ରହିବ। ପିଏମ୍ ଆବାସକୁ ନେଇ ପୂର୍ବ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଟାର୍ଗେଟ। କିଏ ପିଏମ୍ ଆବାସ ପାଇଛନ୍ତି ତାର ତାଲିକା ନାହିଁ। ରାଜ୍ୟର 27 ଲକ୍ଷ ହିତାଧିକାରୀ ପିଏମ୍ ଆବାସ ପାଇଛନ୍ତି, ହେଲେ କିଏ ପ୍ରକୃତ ହିତାଧିକାରୀ ତାର ତାଲିକା ନାହିଁ। ପ୍ରକୃତ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ନିଜ ଦଳ ଭିତରେ ପକ୍କା ଘର ସବୁ ବାଣ୍ଟିଥିଲେ ପୂର୍ବ ସରକାର। ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଣକ ପିଛା 2ରୁ 2ରୁ 3ଟି ଘର ବାଣ୍ଟିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କର ଯାଞ୍ଚ କରାଯିବ। ଏବେ ଲୋକଙ୍କର ସରକାର ଲୋକଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇପାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂକ୍ରମଣକୁ ଆଖି ଆଗରେ ରଖି ଜାମଳଗଦା ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରସାଦ ସେବନ ବନ୍ଦ। ଗଡ଼ିଶାଗଦା ପୋଲିସ ଏବଂ ଜାମଳଗଦା ସରପଞ୍ଚ ମନ୍ଦିରରେ ପହଞ୍ଚି ପ୍ରସାଦ ସେବନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଜିଲ୍ଲା ପରିଷଦ ବୈଠକରେ ଚାଷୀଙ୍କର ହଙ୍ଗାମା। ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନର ସାମ୍ପଲ ହାତରେ ଧରି ବୈଠକରେ ଉପସ୍ଥିତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଚାଷୀଙ୍କର ହଙ୍ଗାମା। ବୈଠକ ଆରମ୍ଭ ହେଉ ହେଉ ଜିଲ୍ଲାରେ ଧାନ କିଣାରେ ମିଲର ଏବଂ ସୋସାଇଟିଙ୍କର ମନମାନିକୁ ନେଇ ଚାଷୀମାନେ ହଙ୍ଗାମା କରିଥିଲେ। ଆଉ ଯାହାକୁ ନେଇ ମିଟିଂ ସ୍ଥଳକୁ ଚାଷୀମାନେ ଘେରି ଯାଇଥିଲେ। ଫଳରେ ଏକ ଘଣ୍ଟା ଧରି ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଆଉ ଚାଷୀଙ୍କର ଅଭିଯୋଗ, ମଣ୍ଡିକୁ ଆସୁଥିବା ଧାନ ଏଫ୍ଏକ୍ୟୁ ମାନର ନୁହେଁ ଦର୍ଶାଇ କ୍ୱିଣ୍ଟାଲ ପିଛା 8ରୁ 10 କେଜି, ଏପରିକି ବିଶେଷ ସ୍ଥଳରେ 12ରୁ 14 କେଜି ପର୍ଯ୍ୟନ୍ତ ମଧ୍ୟ ଧାନ କାଟୁଛନ୍ତି। ଚାଷୀ ଏଥିରେ ରାଜି ନହେଲେ ଆନାଲାଇଜର ମେସିନ୍ରେ ପଡ଼ିଲେ ଧାନ ଫେରାଇ ଦିଆଯିବ ବୋଲି ଧମକ ଦେଉଛନ୍ତି। ସେହିପରି ସରକାର ଚାଷୀଙ୍କ ମଣ୍ଡିକୁ ଧାନ ଆଣିବାକୁ ଅଖା ଯୋଗାଇ ଦେଉଥିଲେ ମଧ୍ୟ ମିଲରମାନେ ଚାଷୀଙ୍କୁ ଗନି ଦେଉନାହାନ୍ତି। ଫଳରେ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଖୋଲା ବଜାରରୁ ବୁରା କିଣି ମଣ୍ଡିକୁ ଧାନ ଆଣୁଛନ୍ତି। ଜିଲ୍ଲାବ୍ୟାପୀ ଏହି ଅବ୍ୟବସ୍ଥା ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ସରକାର କେହି ଶୁଣୁନାହାନ୍ତି। ଆଉ ଚାଷୀଙ୍କୁ 3100 ଟଙ୍କାର ଧାନ ବିକିବାକୁ କହି ଚାଷୀଙ୍କୁ ସରକାର ଶୋଷଣ କରୁଛନ୍ତି ବୋଲି ପ୍ରବଳ ପାଟିତୁଣ୍ଡ କରିଥିଲେ ଚାଷୀ।
ମେନ୍ ଧାନ କିଣା ଯାଉନାହିଁ ଠିକ୍ ସେ। ମେନ୍ କଥା ହେଲା ଧାନ ଆମର ମଣ୍ଡିରେ କାଣ୍ଡି ହେଇଛି, ମିଲର ଉଠଉ ନାହିଁ। ଏବେ ଆମର 7.5 କିଲୋ 8 କିଲୋ କହିଲେ ଉଠେଇବା ପାଇଁ ଦେଖିଲା ବେଳକୁ ଧାନ ଠିକ୍ ଥିଲେ ବି 7.5 କିଲୋ 8 କିଲୋ କହୁଛନ୍ତି, ତାହେଲେ ଚାଷୀ ମରିବେ। ତାପରେ ଦ୍ୱିତୀୟ କଥା ହେଲା ଧାନଟା ସୋସାଇଟି ଧାନ ଠିକ୍ ସେ କିଣୁନି। ଆମେ ଆଣି ଅନଲୋଡ଼ କରି 15 ଦିନ ପକେଇଲାଣୁ, ଆଜି ପର୍ଯ୍ୟନ୍ତ ଆମ ସୋସାଇଟିରେ ଧାନ 2900 କୁଇଣ୍ଟାଲ କିଣା ହେଇଛି, 1600 କୁଇଣ୍ଟାଲ ଉଠିଛି। ତାହେଲେ ଆଜିକି 15 ଦିନ ହେଲାଣି, 18 ଦିନ ହେଲା ମଣ୍ଡି, ତାହେଲେ ଟୋକନ କ୍ୟାନସଲ ହବ, ଆମେ କ'ଣ କରିବୁ?
ଆଉ ଏଇ 12 କିଲୋ ତମେ 10 କିଲୋ କାଟି ପଳା ଏମିତି କହୁଛି। ଆମେ କ'ଣ ତୁମେ ଅଖା ଦେଉନାହାନ୍ତି? ଅଖା ଆମେ ଅଖା 20 ଟଙ୍କା 25 ଟଙ୍କା ନେଇକି ଆମେ ଅଖା କିଣି ନେବୁ ନିଜେ। ପୁଣି ଧାନ ନେଇକି ଏଠି ଆମେ ରଖିଲା ବେଳକୁ ଆମର ନମ୍ବର ପଡ଼ୁନାହିଁ। ଆମେ ଏଠି କମ୍ବଳ ଘୋଡ଼ିକି ଆମେ ଏଠି ଶୋଉଛୁ। କେମିତି ଆମ ହାତ ସାରା ଫାଟିଗଲାଣି ଦେଖ, ଆମେ କାମ କରି କରି ଆମର କିଛି ନାହିଁ, ଆଉ ଖାଲି ଆମେ ସେ ଧାନ ଦିଟା ଆମର ଭରସା।
ସାଧାରଣତନ୍ତ୍ର ଦିବସରେ ଜିଓ ପକ୍ଷରୁ ଜିଓ ସାଉଣ୍ଡ ପେର ଶୁଭାରମ୍ଭ କରାଯିବ। ଏ ସୁବିଧା ଜିଓ ଭାରତ ଫୋନ୍ରେ ଆଜୀବନ ମାଗଣାରେ ଉପଲବ୍ଧ ହେବ। ଜିଓ ସାଉଣ୍ଡ ପେରୁ ବିନା କୌଣସି ସାଉଣ୍ଡ ବକ୍ସରେ ୟୁପିଆଇ ପେମେଣ୍ଟ ଆଲର୍ଟ ମିଳିବ। ଭାରତର ଯେକୌଣସି ମୋବାଇଲ ଫୋନ୍ରେ ଏହା ଏଭଳି ପ୍ରଥମ ଫିଚର। ଦେଶର 5 କୋଟିରୁ ଅଧିକ କ୍ଷୁଦ୍ର ଉଦ୍ୟୋଗୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରୁ ପ୍ରତ୍ୟକ୍ଷ ଲାଭ ପାଇବେ। କମ୍ପାନୀର ସୂଚନା ଅନୁସାରେ ଜିଓ ସାଉଣ୍ଡ ପେ ଏକ ଅଭୂତପୂର୍ବ ଇନୋଭେସନ, ଯାହା ପ୍ରତ୍ୟେକ ୟୁପିଆଇ ଦେୟର ତତ୍କ୍ଷଣାତ୍ ବହୁଭାଷୀ ଅଡିଓ ଆଲର୍ଟ ବାର୍ତ୍ତା ଦେବ। ଏହା ଛୋଟରୁ ଛୋଟ ଗ୍ରୋସରୀ, ଖାଦ୍ୟ ସାମଗ୍ରୀ ଦୋକାନ, ପନିପରିବା ବିକ୍ରେତା ଓ ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ଖାଦ୍ୟ ଓ ପାନୀୟ ବିକ୍ରେତାମାନଙ୍କ ପାଇଁ ବ୍ୟବସାୟ କରିବା ଅଧିକ ସହଜ କରିବ। ବର୍ତ୍ତମାନ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ବ୍ୟବସାୟୀମାନେ ସାଉଣ୍ଡ ବକ୍ସ ପାଇଁ ମାସକୁ ପ୍ରାୟ 125 ଟଙ୍କା ଦେଉଛନ୍ତି। ଆଉ ଏହି ସେବା ଏବେ ଜିଓ ସାଉଣ୍ଡ ପେରେ ମାଗଣାରେ ଉପଲବ୍ଧ ହେବା ସହିତ ଜିଓ ଭାରତ ଫୋନ୍ ବ୍ୟବହାରକାରୀମାନେ ବାର୍ଷିକ 1500 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଜିଓ ଭାରତ ଫୋନ୍ ପ୍ରାୟ ବର୍ଷେ ପୂର୍ବରେ ଶୁଭାରମ୍ଭ କରାଯାଇଥିଲା। ଆଉ ଏହା ଦୁନିଆର ସବୁଠାରୁ ସୁଲଭ 4G phone ଭାବରେ ପରିଗଣିତ ହୋଇଛି, ଯାହାର ମୂଲ୍ୟ ମାତ୍ର 699 ଟଙ୍କା ରହିଛି। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଜଣେ ବ୍ରେନ୍ ଡେଡ୍ ମହିଳାଙ୍କର ଲିଭର କଢ଼ାଯାଇ ଅନ୍ୟ ଜଣଙ୍କଠାରେ ସଫଳ ପ୍ରତିରୋପଣ କରାଯାଇଛି। କେନ୍ଦୁଝର ଜିଲ୍ଲା କୋଡ଼ଖମଣ ଗାଁର ଲତା ମହାନ୍ତ ଗୁରୁତର ଅବସ୍ଥାରେ ଗତ 16 ତାରିଖ ଦିନ ଉତ୍କଳ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ତାପରେ ତାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ହୋଇନଥିଲା। ଆଉ ଜଣାପଡ଼ିଥିଲା ତାଙ୍କର ସମ୍ପୂର୍ଣ୍ଣ ମସ୍ତିଷ୍କ କାମ କରୁନାହିଁ। ଆଉ ଏହାପରେ ହସ୍ପିଟାଲ ପକ୍ଷରୁ ପରିବାର ସଦସ୍ୟଙ୍କ ସହିତ କଥା ହେବା ପରେ ସେମାନେ ଲତାଙ୍କର ଅଙ୍ଗଦାନ ପାଇଁ ସହମତି ଜଣାଇଥିଲେ। ଏହାପରେ ଲତାଙ୍କର ଗୋଟିଏ ଲିଭରକୁ ହସ୍ପିଟାଲରେ ଥିବା ଅନ୍ୟ ଜଣେ ପୁରୁଷ ରୋଗୀଙ୍କଠାରେ ସଫଳ ପ୍ରତିରୋପଣ କରାଯାଇଥିଲା। ସେପଟେ ଅଙ୍ଗଦାନ ପାଇଁ ଲତାଙ୍କର ପରିବାର ସଦସ୍ୟଙ୍କର ହସ୍ପିଟାଲ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହା ସହିତ ମୃତ ଲତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଉ ଏହି ସମୟରେ ହସ୍ପିଟାଲର ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରରେ ମୁକ୍ତା ଯୋଜନାରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ। ମୁକ୍ତା ଯୋଜନାରେ ପରିସ୍ରାଗାର ଡମ୍ପିଂ ୟାର୍ଡରେ ହୋଇଛି ଓପନ୍ ଜିମ୍। ଆଉ ଏହାକୁ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଗତ ଏକ ବର୍ଷ ମଧ୍ୟରେ ସହରର ଯେଉଁ ସ୍ଥାନମାନଙ୍କରେ ଓପନ୍ ଜିମ୍ ହୋଇଥିଲା, ତାହା ବର୍ତ୍ତମାନ ବ୍ୟବହାର ଯୋଗ୍ୟ ଆଉ ନାହିଁ। ଅନେକ ଜିମ୍ ସରଞ୍ଜାମ ଭାଙ୍ଗି ଯାଇଥିବା ବେଳେ ବ୍ୟବହାର ନ ହେବାରୁ ଜଙ୍କ ଲାଗିଗଲାଣି, ଯାହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିମନ୍ତେ ଦାବି ହୋଇଛି।
ବ୍ରହ୍ମପୁର ସହରରେ ଓପନ୍ ଜିମ୍ ମାଳମାଳ। କେଉଁ ସାହିର ପରିସ୍ରାଗାରରେ ହୋଇଛି ଓପନ୍ ଜିମ୍ ତ ଆଉ କେଉଁଠି ଡମ୍ପିଂ ୟାର୍ଡରେ ହୋଇଛି ଜିମ୍। ତେବେ ଓପନ୍ ଜିମ୍ ବ୍ୟବହାର ହେଉନଥିବାରୁ ନଷ୍ଟ ହେବାକୁ ବସିଲାଣି। ଗୋଟିଏ ସ୍ଥାନରେ ଓପନ୍ ଜିମ୍ ନିମନ୍ତେ 8 ପ୍ରକାର ସରଞ୍ଜାମ ଲାଗିଥାଏ, ଆଉ ଏଥି ନିମନ୍ତେ ଖର୍ଚ୍ଚ ହୋଇଥାଏ ପ୍ରାୟ 15 ଲକ୍ଷ ଟଙ୍କା। ସହରବାସୀଙ୍କୁ ସୁସ୍ଥ ରଖିବା ନିମନ୍ତେ ଏଭଳି ଓପନ୍ ଜିମ୍ ଲଗାଯାଇଥିବା ବେଳେ ତାହା ସଠିକ୍ ସ୍ଥାନରେ ଲଗାଯାଇନଥିବା ଅଭିଯୋଗ ହୋଇଛି। ମୁକ୍ତା ଯୋଜନାରେ ବିଏମ୍ସିକୁ ଆସିଥିବା ଟଙ୍କାକୁ ଓପନ୍ ଜିମ୍ ନିର୍ମାଣ କରିବା ନାଁରେ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ସହରର ପ୍ରାୟ 10ରୁ ଅଧିକ ସ୍ଥାନରେ ଏଭଳି ଡମ୍ପିଂ ୟାର୍ଡରେ ହୋଇଛି ଓପନ୍ ଜିମ୍, ଯାହାକି ବ୍ୟବହାର ଯୋଗ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
ସାହି ସାହିରେ ଏସବୁ ଜିନିଷ କରିବା ଦ୍ୱାରା ସେଠି ଅଳିଆ ଆବର୍ଜନା ପଡ଼ୁଛି, ରାସ୍ତାଘାଟରେ ଗୋଟେ ଲୋକ ସେଠି ୟୁଜ୍ ହେଉନି, ପଇସା ଆନେସରି ୱେଷ୍ଟ ହେଉଛି। ସେ ଜିନିଷ ଜାଗାରେ ଏବେ ଏଇଠି ଗୋଟେ ହେଇଛି ଦେଖନ୍ତୁ, ଗାନ୍ଧୀନଗର ଏ ଆଗରେ, ଏ ଜାଗାରେ ଯେଉଁ ବିଜୁପୁର ସାଇଡ଼୍ରେ ଏଇଠି ଗୋଟେ ଲୋକ ବି କେବେ ଏଇଠି ଆମେ ଦେଖିବାକୁ ପାଉନୁ। ଏମିତି 50ଟା ଜାଗାରେ ମାନେ ମ୍ୟୁନିସିପାଲିଟି କରିଥିବେ, ଯେଉଁ ଜାଗାରେ କାମରେ ଆସୁନି, ପଇସାଟା ଆନେସରି ନଷ୍ଟ ହେଉଛି, ସେଟା ଦେଖଭାଲ କରିବା ପାଇଁ ଲୋକ ନାହାନ୍ତି କି କାମରେ ଆସୁନି।
କୋଟି କୋଟି ଟଙ୍କା ଏଥିରେ ଲୁଟ୍ କାରବାର ହେଇଛି। ବର୍ଷେ ଲାଗିନି, ବର୍ଷେ ହେଇନି, ସବୁ ଜିନିଷ ଖତ ହେଇଗଲାଣି। ଯିଏ ଲଗେଇଛି କମ୍ପାନୀ ପଇସା ନେଇ ପଳେଇଲାଣି। ବର୍ତ୍ତମାନ ସେ ସବୁ ଜିନିଷ ଖତ ଖାଉଛି। ପୁଣି ଆଉଥରେ ସେଇଠି ଆଣି ନୂଆ ଜିମ୍ ଲଗେଇଦେବେ, ଆଉଥରେ ସରକାରଙ୍କର ପଇସା ଖର୍ଚ୍ଚ କରିଦେବେ। ଆ ପ୍ରତି ଜିଲ୍ଲା ପ୍ରଶାସନ ଅବଗତ ହୋଇ ସଜାଗ ହେଇ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ କରାଯାଉ।
ବ୍ରହ୍ମପୁର ବଡ଼ବଜାର, ଗୌଡ଼ ସାହି, ଆଗା ସାହି, military line, Lanjipalli, Premnagar, housing board ଭଳି ବିଭିନ୍ନ ସ୍ଥାନରେ ଡମ୍ପିଂ ୟାର୍ଡରେ ହୋଇଛି ଓପନ୍ ଜିମ୍। ଏଭଳି ମୁକ୍ତା ଯୋଜନାରେ ଟଙ୍କା ବାଟମାରଣା ହୋଇଥିବା ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସମୀକ୍ଷା ବୈଠକରେ ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ବିଧାୟକ ବିରକ୍ତି ପ୍ରକାଶ କରିବା ସହ ଯେଉଁ ୱାର୍ଡରେ ଓପନ୍ ଜିମ୍ ଗୁଡ଼ିକ ବ୍ୟବହାର ଯୋଗ୍ୟ ନ ହୋଇପଡ଼ିଛି ତାହାକୁ ଅନ୍ୟତ୍ର ସ୍ଥାନାନ୍ତରଣ ନେଇ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ। ଏହାଛଡ଼ା ଡମ୍ପିଂ ୟାର୍ଡରେ ହୋଇଥିବା ଓପନ୍ ଜିମ୍ ଗୁଡ଼ିକୁ ବ୍ୟବହାର କରାଯାଇ ତାହାର ମରାମତି କରିବା ସହ ତୁରନ୍ତ ବ୍ୟବହାର ଯୋଗ୍ୟ ସ୍ଥାନରେ ପୁଣି ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ କହିଲି, ଯୋଉଠି ଯୋଉଠି ଲୋକ ହସୁଛନ୍ତି, ଯୋଉଠି ଯୋଉଠି ଜିମ୍ ଇକ୍ୱିପମେଣ୍ଟ ଲାଗିଛି, ସେ ଜାଗା କାଢ଼ିକି ଆଉ ଗୋଟେ ଭଲ ଜାଗାରେ ଲଗେଇବାକୁ ମୁଁ ତାଙ୍କୁ ଆଜି ପ୍ରସ୍ତାବ ଦେଇଛି।
ଓପନ୍ ଜିମ୍ ନିର୍ମାଣ ନେଇ ମୁକ୍ତା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ପରେ ଏବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ମାଣ୍ଡିଆ ମଣ୍ଡି। ମାଣ୍ଡିଆ କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଗତବର୍ଷ କିଲୋ 35 ଟଙ୍କାରେ ଚାଷୀ ମାଣ୍ଡିଆ ବିକୁଥିବା ବେଳେ ଚଳିତ ବର୍ଷ 45 ଟଙ୍କାରେ ବିକ୍ରି କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ ମାଣ୍ଡିଆର ରହିଛି ବେଶ୍ ଚାହିଦା। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ କମ୍ ସାର ଓ କୀଟନାଶକ ପ୍ରୟୋଗ ହୋଇଥାଏ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଦର ବୃଦ୍ଧିକୁ ନେଇ ବେଶ୍ ଖୁସି ଜିଲ୍ଲାର ମାଣ୍ଡିଆ ଚାଷୀ।
କୋରାପୁଟରେ ମାଣ୍ଡିଆ ମଣ୍ଡି। ମାଣ୍ଡିଆ କିଲୋ 45 ଟଙ୍କାରେ ବିକୁଛନ୍ତି ଚାଷୀ। ଚଳିତ ବର୍ଷ 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜିଲ୍ଲାର 14ଟି ବ୍ଲକରେ 49 ମାଣ୍ଡିଆ ମଣ୍ଡି ଖୋଲିବ। ସେଥିମଧ୍ୟରୁ ଏବେ ସୁଦ୍ଧା 20ଟି ମଣ୍ଡି ଖୋଲାଯାଇଛି। ଏସବୁ ମଣ୍ଡିରୁ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ହୋଇସାରିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ଧାର୍ଯ୍ୟ କରାଯାଇଥିବା ମାଣ୍ଡିଆ କ୍ରୟ କରାଯିବ। ଲ୍ୟାମ୍ପ ଓ ଏନ୍ଜିଓ ସଂସ୍ଥା ଦ୍ୱାରା ମାଣ୍ଡିଆ କ୍ରୟ କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାରେ ପାଖାପାଖି 14,000 ଚାଷୀ ପଞ୍ଜୀକରଣ କରିସାରିଲେଣି।
ଜିଲ୍ଲାର କୋରାପୁଟ, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ବନ୍ଧୁଗାଁ, ଲମତାପୁଟରେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ, ଯାହାଦ୍ୱାରା ମାଣ୍ଡିଆ କିଣାବିକାରେ ସ୍ୱଚ୍ଛତା ଆସିବ।
ଲାଭ ହେଲେ ମଣ୍ଡିଆ ଭଲ ଟେଜ ହେଲେ ହବ, ନହେଲେ ନାଇଁ। ମଣ୍ଡିଆ ଚାଷ କରୁଛି 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10-12 କୁଇଣ୍ଟାଲ ହଇଲା ଜମି ଥିଲେ ହବ। ବୁଣାବୁଣି କଲେ ପଇସା ବ୍ୟାଙ୍କ ମନେ ବାଣ୍ଡିରେ ଆର ସେ ଆର ଟାଇମ୍ ହଇଲେ ଗୋଟାଏ ଆଣି ଆଣି ଆର କାମ ଲଗାଉ।
ବର୍ତ୍ତମାନ ଆମେ ପ୍ରାୟ ସବୁ ବ୍ଲକରେ 3ଟା, 2ଟା, 3ଟା କରି ମଣ୍ଡି ଆରମ୍ଭ ହେଇଗଲାଣି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ ପ୍ରାୟ 45 ଟଙ୍କା ହେଇଗଲାଣି ମାଣ୍ଡିଆ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାହେଉଛି ଆଉ ସେମାନେ ଯେମିତି ହେଲେ ମଣ୍ଡିରେ ଆଣିକି ମାଣ୍ଡିଆ ବିକିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଏ ଚଳିତ ବର୍ଷ ମାଣ୍ଡିଆ 2,38,000 କୁଇଣ୍ଟାଲ ମାଣ୍ଡିଆ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 9700 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି। ମାଣ୍ଡିଆ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଭିତରେ ଆଶା କରାଯାଉଛି ଯାହା ଟାର୍ଗେଟରେ ନିଆଯାଇଛି ପୂରଣ କରାଯିବ।
କୋରାପୁଟ ମାଣ୍ଡିଆ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉତ୍ପାଦନ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଚାଷୀ ଏବେ ଅନ୍ୟ ଫସଲ ଅପେକ୍ଷା ମାଣ୍ଡିଆ ଚାଷରେ ମନ ବଳାଇଲେଣି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆର ଚାହିଦା ଭଲ ରହିବା ସହିତ ମାର୍କେଟର ସୁବିଧା ସୁଯୋଗ ଥିବାରୁ ଏହି ଚାଷ ପ୍ରତି ଅଧିକ ଲୋକେ ଆଗ୍ରହ ଦେଖାଉଛନ୍ତି। କୋରାପୁଟ ମାଣ୍ଡିଆ ସାଧାରଣତଃ କମ୍ ସାର ଓ କୀଟନାଶକରେ ଚାଷ କରାଯାଉଛି। କୋରାପୁଟ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ରହିଛି। ମାଣ୍ଡିଆ ଚାଷରୁ ଭଲ ଲାଭ ହେଉଥିବାରୁ ଆହୁରି ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ଧାନ ଆଗରେ କରୁଥିଲୁ, ଟିକେ ମାଣ୍ଡିଆରେ ଟିକେ ଲାଭ ହେବ ବୋଲି କରୁଛୁ। ଧାନରେ ବୋଲେ ବର୍ଷା ଟିକେ ଭଲ ହେଉନାହିଁ। ଡଙ୍ଗର ଧାନ, ବେଡ଼ା ଧାନ ହେଲେ ହେଇଥାନ୍ତା। ଡଙ୍ଗରେ ଏତେ ହେବ ନାହିଁ ଧାନ, ମାଣ୍ଡିଆ ଟିକେ ହେଉଛି। ଏ ବର୍ଷ ଗୋଟେ 10 କୁଇଣ୍ଟାଲ ଖଣ୍ଡେ ହେବ ସାର୍। ଇଏ ପାସବୁକ୍ରେ ଛାଡ଼ିଦେବେ।